ପୁରୀ ଜିଲ୍ଲାର ଲୋକସଭା ଏବଂ ବିଧାନସଭା ଆସନର ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ରହିଛି। ପୁରୀ ସେଣ୍ଟ୍ରାଲ ସ୍କୁଲ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍। ଆଜି ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ସମ୍ମୁଖରେ ଜିଲ୍ଲାପାଳ ସମସ୍ତ ଷ୍ଟ୍ରଙ୍ଗ ରୁମ୍କୁ ଜଉମୁଦ ଦେଇ ସିଲ୍ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ ଅନୁମତି ନେଇ କୌଣସି ଦଳର ପ୍ରାର୍ଥୀ ଷ୍ଟ୍ରଙ୍ଗ ରୁମ୍କୁ ଯାଇପାରିବାର ବ୍ୟବସ୍ଥା ରହିଛି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପୁରୀ ଜିଲ୍ଲାର ପୁରୀ ସଦର, ପିପିଲି, ସତ୍ୟବାଦୀ ଏବଂ ବ୍ରହ୍ମଗିରିର ବିଧାନସଭା ପାଇଁ ଗୋଟିଏ ଏବଂ ଲୋକସଭା ପାଇଁ ଗୋଟିଏ, ଏହିପରି 8ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ତେବେ ଆସନ୍ତା 29ରେ ହେବାକୁ ଥିବା କାକଟପୁର ଏବଂ ନିମାପଡ଼ା ଆସନ ପାଇଁ ଭୋଟ ପାଇଁ ଏପ୍ରିଲ 27ରେ ଷ୍ଟ୍ରଙ୍ଗ ରୁମ୍ ଖୋଲି ଇଭିଏମ୍ ଏବଂ ନିର୍ବାଚନ ସାମଗ୍ରୀ ପୋଲିଂ କର୍ମଚାରୀଙ୍କୁ ଦିଆଯିବ। ଏନେଇ ଉପଜିଲ୍ଲାପାଳ ଅଧିକ ଆଲୋଚନା କରିଛନ୍ତି। ତାଙ୍କ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ, ଆଉ ଇଭିଏମ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ। ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତ ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି। ତେବେ ମେ 23 ତାରିଖ ଦିନ ଯେତେବେଳେ ଗଣନା କରାଯିବ, ସେହି ସମୟରେ ହିଁ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ତାପରେ ଗଣନା କରାଯିବ। ତେବେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯାଉଛି ଏବଂ ସେ ନେଇ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ, ସାଙ୍ଗଠୁ ଜାଣିବା। ସାର୍, ଯେଉଁ ନିର୍ବାଚନ ସରିଲା ଏବଂ କାଲି ଆମେ ଦେଖିଲେ କିଛି ଇଭିଏମ୍ ମଧ୍ୟ ଆସିଥିଲା, ଆଜି ମଧ୍ୟ କିଛି ଇଭିଏମ୍ ଆସୁଛି, ତାକୁ କିଭଳି ଭାବେ ଆପଣ ସେଣ୍ଟ୍ରାଲ ସ୍କୁଲ ପରିସର ଷ୍ଟ୍ରଙ୍ଗ ରୁମ୍ରେ ରଖୁଛନ୍ତି?
ଆମର ଯେଉଁ ଗତକାଲି ହେଉଛି 4ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ନିର୍ବାଚନ ମଣ୍ଡଳୀରେ ହେଉଛି କାଲି ଭୋଟଦାନ ହେଇଥିଲା। ପାଖାପାଖି 1033 ବୁଥର କାଲି ଭୋଟଦାନ ହେଇଥିଲା। ତେଣୁ ଯେଉଁ ସବୁର ପୋଲିଂ ପର୍ସନାଲ ମାନେ ସବୁ କାଲି ଏନଗେଜ୍ ଥିଲେ, ସେମାନେ ଭୋଟଦାନ ସରିଲା ପରେ ଆସିକିରି ହେଉଛି ଆମର ଯେଉଁ ରିସିଭିଂ ସେଣ୍ଟରରେ ଦେଲେ। ଯେହେତୁ କୃଷ୍ଣପ୍ରସାଦ ଯେଉଁ ଇଣ୍ଟେରିୟର ପାର୍ଟ ରହିଛି, ସେପଟୁ ଆସିବା ପାଇଁ ହେଉଛି ଆମର ପାର୍ଲର ଦେଇକରି ଆସିବା ପାଇଁ ହୁଏ, ସେଥିପାଇଁ ଆଜି ଭୋର ସକାଳୁ ସକାଳୁ ସେ ପାର୍ଟି ମଧ୍ୟ ପହଞ୍ଚିଲେ। ଏସବୁକୁ ଆମେ ରିସିଭ୍ କରି ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ତାକୁ ରଖାଯାଉଛି। ଷ୍ଟ୍ରଙ୍ଗ ରୁମ୍ରେ CCTV surveillance ରହିଛି, 24x7 security personnel ହେଉଛି ତାକୁ ଆଉଟସ୍କର୍ଟ ନେଇ ଜଗିକି ରହିଛନ୍ତି, ଫାୟାର ରହିଛି। ତେଣୁକି ସବୁ ଜିନିଷ ଯେଭଳିଆ ଷ୍ଟ୍ରଙ୍ଗ ରୁମ୍ରେ ତାହା ସୁରକ୍ଷିତ ହେଇକି ରହିପାରିବ, ସେ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯିବ, ସେ ସମୟରେ କିଛି ପଲିଟିକାଲ ଏଜେଣ୍ଟ ମାନେ ରହିବେ କି ସେଠି?
ସେଇଥିପାଇଁ ଆମେ ପଲିଟିକାଲ ଆମର ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ ମଧ୍ୟ ଆଗରୁ। ଆଜି ମଧ୍ୟ ସେମାନେ ଆସିଛନ୍ତି, ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି। ସେମାନେ ମଧ୍ୟ ତାଙ୍କର ନିଜ ନିଜର ହେଉଛି ଯେଉଁ ସିଲ୍ ମଧ୍ୟ ସେମାନେ ତାଙ୍କର ଇଏ କରିପାରିବେ। ତେଣୁକରି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ଟ୍ରାନ୍ସପାରେଣ୍ଟ ୱେରେ ଜିନିଷ ଦେଖେଇକିରି ଯେଉଁଭଳିଆ ଇଲେକ୍ସନ୍ ପ୍ରୋସେସ୍ରେ ତାଙ୍କର ଫେଥ୍ ଆଣ୍ଡ କନଫିଡେନ୍ସ ରହିବ, ସେ ପ୍ରକାର ବ୍ୟବସ୍ଥା କରାଯାଉଅଛି।
ଯଦି କୌଣସି ବ୍ୟକ୍ତି ବିଶେଷ ବା କେହି ବି ଚାହିଁଲେ ଆଉ ଏଇ ମାସତକ ଆଉ ତା ଭିତରେ ପ୍ରବେଶ କରିପାରିବେନି, କୌଣସି କିଛି ହେଇପାରିବ?
ଟୋଟାଲି ସେ ଯେଉଁ ଜିନିଷ ସେଣ୍ଟ୍ରାଲ ସିକ୍ୟୁରିଟି ଆମର ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛନ୍ତି ତାଙ୍କୁ ଦେଇ ଦିଆଯାଇଛି। ସେମାନେ ତାଙ୍କୁ ଟୋଟାଲ ଗାର୍ଡ଼େନ୍ କରିକି ରହିବେ, 24x7 ରହିବେ। ତେଣୁ କେହି ବି ଚାହିଁଲେ ବି ସେ ଭିତରକୁ ପଶିପାରିବେ ନାହିଁ।
ଅନ୍ୟପକ୍ଷରେ ଦେଖିବାକୁ ନିର୍ବାଚନ ସରିଛି ଏବଂ କିଛି କିଛି ଜାଗାରେ ମଧ୍ୟ କିଛି ଇଭିଏମ୍ ଭାଙ୍ଗିଛି, ତ ସେ ନେଇ ଇଲେକ୍ସନ କମିଶନଙ୍କୁ ଆପଣ ମଧ୍ୟ ଅବଗତ କରିଥିଲେ। ତ କେଉଁ କେଉଁ ଜାଗାରେ ସାନି ନିର୍ବାଚନ କିଛି ଆଭାସ ମିଳୁଛି କି?
ନା, 109 ସତ୍ୟବାଦୀର ଗୋଟେ ବୁଥ୍ ଏବଂ 108 ବ୍ରହ୍ମଗିରିର ଗୋଟେ ବୁଥ୍, ଏ ଦୁଇଟାରେ କାଲି ଇନସିଡେଣ୍ଟ ହେଇଛି, ଯେଉଁଟାକି ଆମକୁ ସିଓଙ୍କୁ ରିପୋର୍ଟ କରିଛୁ। ସିଓଙ୍କ ଅଫିସରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଲା ପରେ ତା ଉପରେ ଯାହା କିଛି କରାଯିବ।
ଅନ୍ୟପକ୍ଷରେ ଯେଉଁ କିଛି କିଛି ମଧ୍ୟ ରିଜେକ୍ଟ ଇଭିଏମ୍ ସବୁ ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଥିଲା ତା ଦେହରେ ରଖା ତାକୁ ସବୁ
ତାକୁ ଆମର ଯେଉଁଗୁଡ଼ା ରିଜେକ୍ଟ, ଯେଉଁ ଅନପୋଲ୍ଡ ଇଭିଏମ୍ ଯେଉଁ ସବୁ ରହିଛି, ସେଗୁଡ଼ାକ ହେଉଛି ସେପାରେଟ୍ ଗୋଟେ ଷ୍ଟ୍ରଙ୍ଗ ରୁମ୍ ରହିବ, ବା ରିଜର୍ଭ ଇଭିଏମ୍ ଯେଉଁଗୁଡ଼ା ଥିଲା ସେଗୁଡ଼ା ସେପାରେଟ୍ ଷ୍ଟ୍ରଙ୍ଗ ରୁମ୍ ରହିବ। ସେଗୁଡ଼ାକ ଷ୍ଟ୍ରଙ୍ଗ ରୁମ୍ରେ ରହିବ ନାହିଁ, ଯେଉଁଠିକି ଆମର ପୋଲିଂ ପ୍ରୋସେସ୍ରେ ଯେଉଁ ଇଭିଏମ୍ ଆସିଛି ତା ସହିତ ରହିବ ନାହିଁ, ତାକୁ ସେପାରେଟ୍ କରିକି ରଖାଯାଉଛି। ତେଣୁକରି ସମସ୍ତଙ୍କର ଇଭିଏମ୍ ଯେଉଁମାନଙ୍କ ପାଖରେ ଦିଆଯାଇଥିଲା ସେସବୁକୁ ନେଇ ଆସା ହୋଇଛି ଏବଂ ତାକୁ ସେପାରେଟଲି ଆମ ଷ୍ଟ୍ରଙ୍ଗ ରୁମ୍ରେ ରହୁଛି।
କାଲି ଦେଖିବା ଯେ କଣାସରେ ଗୋଟେ ବୁଥରେ ଯେମିତି ପୋଲିଂ ଅଫିସର ଯାହା ଅଭିଯୋଗ କରୁଥିଲେ କି ତାକୁ ମାଡ଼ ହେଇଛି, ଯାହା ଘଟଣା ହେଇଛି, ସେ ନେଇ କିଛି ସାର୍ ଆଲୋଚନା କରାଯାଇଛି କି?
ସେ ଅଲରେଡ଼ି ଯେଉଁ କାଲି ଇନସିଡେଣ୍ଟ ଯେଉଁ ହେଇଛି, ଅଲରେଡ଼ି ଏଫଆଇଆର୍ ହେଇଛି, ପୋଲିସ ମଧ୍ୟ ଇନଭେଷ୍ଟିଗେଟ୍ କରୁଛନ୍ତି। ତେଣୁକରି ବହୁତ ଜଲ୍ଦି ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏଥିରେ ଉପଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ କି ସ୍ୱତନ୍ତ୍ର ଭାବରେ ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ କିଭଳି ଅବାଧ, ନିରପେକ୍ଷ, ସ୍ୱଚ୍ଛ ହେବ ନିର୍ବାଚନ, ସେଥିପାଇଁ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଅବଜର୍ଭର ମଧ୍ୟ ଗସ୍ତ କରୁଛନ୍ତି। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବେ ଏଯାବତ ଇଲେକ୍ସନ ଶାନ୍ତି ଶୃଙ୍ଖଳା ଚାଲିଛି। ତେଣୁ କାଉଣ୍ଟିଂ କିଭଳି ଶାନ୍ତି ଶୃଙ୍ଖଳା ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇସାରିଛି।